ସକାଳୁ ସକାଳୁ ଉଠିକି ବ୍ରେକଫାଷ୍ଟ ତିଆରି କରିଦେଲିଣି। ବ୍ରେକଫାଷ୍ଟ, ଲଞ୍ଚ ପୁଅ ନେଇକି ଅଣ୍ଡା ଆଉ ଏଠି ଭେଜିଟେବୁଲ୍ ପକେଇକି ଫ୍ରାଏଡ଼୍ ରାଇସ୍ ଟାଇପ୍ର ବନେଇ ଦେଇଛି। କାଜୁ ସବୁ ପକେଇ ଦେଇଛି। ଏପଟରେ ମ୍ୟାଗି ବନେଇ ଦେଇଛି। ଏପଟରେ ସକାଳୁ ସକାଳୁ ଆଜି ଘିଅ ମାରିଛି, ଦେଖନ୍ତୁ, ଘିଅ ମାରିଦେଇଛି। ଆଉ ସବୁ କାମ ମୋର ସରିଗଲାଣି। ଏପଟରେ ପୁଅ ଟିଫିନ୍ ବକ୍ସ, ସେପଟେ ଧନଙ୍କର ଟିଫିନ୍ ବକ୍ସ ଆଉ ଧୋଇକି ରଖିଦେଇଛି। ଏପଟରେ ପୁଅ ଉଠି ପଡ଼ିଲାଣି, ରେଡ଼ି କରିନି। ପୁଅ ଉଠିକି ବ୍ରସ୍ କଲାଣି। ଏପଟରେ ଠାକୁର ଦେଖ, ଟିଭି ଦେଖୁଛି, ବ୍ରସ୍ କରୁଛି ନା ଟିଭି ଦେଖୁଛି। ଧନ ବି ଉଠି ପଡ଼ିଲେଣି ଆଜି। ଧନ ଉଠି ପଡ଼ିଲାଣି କି? ଉଠି ପଡ଼ିଲେଣି। ରେଡ଼ି ହେଇଗଲା ତାର, ପେକ୍ ହେଇଗଲା ମ୍ୟାଗି, ଦହି, fry rice ready. Hello, hi, good morning, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଉ ଗୋଟେ ପିଲା ମୋର ରେଡ଼ି ହେଇକି ଖାଉଛି କ୍ଷୀର।
ମୁଢ଼ି ଆଉ ବିସ୍କିଟ୍।
କ୍ଷୀର ଆଉ ବିସ୍କିଟ୍ ଖାଉଛି। ଚାଲନ୍ତୁ, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କ'ଣ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି, କାରଣ ବେଲ୍ ଆଇକନ୍କୁ କ୍ଲିକ୍ କଲେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଦେଖନ୍ତୁ, ସକାଳୁ ସକାଳୁ ସବୁ କାମ କରିକି ହାଲତ କେମିତି ହେଇଛି। ଆଉ ଗୋଟେ ପିଲା ବସିକି ଖାଉଛି। ଦେଖନ୍ତୁ, ରେଡ଼ି ତ ହେଇସାରିଲାଣି, ଆଉ ଖାଇସାରିବ, ସୁ ପିନ୍ଧିବ, ଚାଲିବ।
ଏଠି ମୁଁ ଖାଉଛି କ୍ଷୀର ଆଉ ବିସ୍କିଟ୍। ଖାଇକି ମୁଁ ସ୍କୁଲକୁ ଯିମି। ରେଡ଼ି ହେଇସାରିଲିଣି, ଖାଲି ସୁ ପିନ୍ଧିବି, ବ୍ୟାଗ୍ ଧରିବି, ପଳେଇବି।
ଚାଲିଲା ସ୍କୁଲ। ସ୍କୁଲ ଚାଲିଲା, ବାଏ। କଚରା କଚରା ଉଠଉଛି। ସେ ଯାଇ ୱେଟ୍ କରିବ, ବସ୍ ଆସିନି, ଆସିନି ଯିବ। କଚରା ବାଲି ସକାଳୁ ସକାଳୁ ଆସିବ, କଚରା ନେଇକି ଯିବ। ଯଦି ଅପେକ୍ଷା କରିଥିବ ତ କଚରା ଢାଳି ପାରିବ, ଯଦି ଅପେକ୍ଷା କରିନଥିବ ତାହେଲେ ଢାଳି ପାରିବନି 8 ଦିନ ପର୍ଯ୍ୟନ୍ତ।
ଦେଖନ୍ତୁ, ସରିଗଲା ମୋର ଠାକୁର ପୂଜା। ଠାକୁର ପୂଜା ମୋର କମ୍ପ୍ଲିଟ୍। ଏପଟେ ଦେଖନ୍ତୁ, ଚା ବସେଇଛି। ଚା ହେଲା ପରେ ଚା ପିଇ ମୁଁ ଧନଙ୍କର ମୋର। ତାପରେ ଦେଖିବା ଆଉ କ'ଣ ରୋଷେଇ କରିବା ଆଜି। ଆଉ ହେଇଗଲା ଚା, ଅଲରେଡ଼ି ଗ୍ୟାସ୍ ଉପରେ ବସିଛି ଚା ପିଇବା ପାଇଁ। ଧନର ମୋର ଚା ପିଇମୁ। ଆଉ ଦିନ ସାରା ଅପଡ଼େଟ୍ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଚାଲନ୍ତୁ, ଆଉ ଦିନ ସାରା ତ ଅପଡ଼େଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିମି। ଆଉ ଧନଙ୍କର ମୋର ଚା ପିଇମୁ। ଆଉ କ'ଣ ରୋଷେଇ କରିମି ଡିସାଇଡ଼୍ କରିନି। ଆଉ ଭଣଜା ଥିବାଟା ପଠେଇଛି ମାଛ ଆଣିବା ପାଇଁ, ମାଛ ଆଣିନି, ସେ ବୋଧେ ଆଜି ମାଛ ଖାଇବେ। ଆଉ ଭଣଜା ଆଜି ଘରକୁ ଯିବ, ଗାଁକୁ, ଓଡ଼ିଶା ଯିବ। ଆଉ ତାର 2ଟା ଟ୍ରେନ୍ ଅଛି, ସେ ଯିବ। ଇଏ ଧନ ଡ୍ୟୁଟି ଯିବେ 12:30 ବେଳକୁ। ପୁଅ ସ୍କୁଲ ପଳେଇଲାଣି। କ'ଣ କରିବା ଏବେ? ଖାଲି ରୋଷେଇ ମୋର ଫୁଟିଲାଣି। ଏପଟରେ ଝୁଡ଼ଙ୍ଗ ଆଳୁ ଭଜା ବସିଛି, ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭଜା। ଏପଟରେ ଭାତ ତ ଅଲରେଡ଼ି ବସିଛି। ଏପଟରେ ମୋର ଡାଲି ଏପଟେ ରଖିଦେଇଛି। ମାଛକୁ ମସଲା ଦେଇଦେମି, ଆଉ କିଛି କରିବିନି। ଟିକେ ଗୋଲମରିଚ ପାଉଡ଼ର ପକାଇ ଦେଇଛି। ପକାଇ ଦେଇକି ମିକ୍ସ କରିଦେମି, ଦେଇକି ଓହ୍ଲେଇଦେମି। ଏପଟେ ମସଲା କରିଦେମି ଅଲରେଡ଼ି। ମାଛ ପାଇଁ ଅଦା, ରସୁଣ, ପିଆଜ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ରଖିଦେବା। ମାଛ ଫ୍ରାଏ କରିବା, ତାପରେ ତାକୁ ରୋଷେଇ କରିବା। ଦେଖନ୍ତୁ, ଲୁଣ ହଳଦୀ ମ୍ୟାରିନେଟ୍ କରିକି ମାଛ 4 ପିସ୍ ପକାଇ ଦେଇଛି, ଫ୍ରାଏ କରିଦେମି, ତାପରେ ମସଲା ଦେଇଦେବି। କଢ଼େଇରେ ମୋର ତେଲ ପଡ଼ିଗଲା, ସୋରିଷ ତେଲ ପକାଇଦେନି। ମାଛ ଏପଟରେ ଫ୍ରାଏ ହେଇଗଲା। ଏପଟରେ ସିମେଇ ବସେଇଛି, ଧନ ନେବେ ସିମେଇ। ଅଲରେଡ଼ି କ୍ଷୀର ପକାଇ ଦେଇଛି, କ୍ଷୀର ସହିତ ସେ ସିଝିବ। ଏପଟରେ କଢ଼େଇରେ ତେଲ ଦେଇଦେଇଛି। ତେଲ ନା ଗରମ ହେଇଗଲାଣି, ବାଟିକି ରଖିଥିବା ମସଲା ଦେଇଦେବା।
ସୋରିଷ ତେଲର ଯେଉଁ ରାଗ ଅଂଶଟା ଆସି ମୋ ଆଖିରେ ପଶିଗଲା। ତାକୁ ଭଲସେ ମିକ୍ସ କରିଦେବା। ମସଲାରୁ ପାଣି ମରିଗଲେ ନା, ପାଣି ଅଂଶଟା ମରିଗଲେ, ମରିକି ତେଲ ଅଂଶ ଛାଡ଼ିବ, ତାହେଲେ ଜାଣିବ ଯେ ମସଲା ହେଇଗଲା ରେଡ଼ି। କ'ଣ କରିବା, ୟା ଦେହରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, କାରଣ ଟମାଟୋ ଦିଆହେଇଛି ନା, ଜଲ୍ଦି ହେଇଯିବ। ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ହଳଦୀ ପାଉଡ଼ର ବି ଦେଇଦେବା, ଲଙ୍କା ପାଉଡ଼ର ବି ଦେଇଦେବା ହାଫ୍ ସ୍ପୁନ୍, ଗୋଲମରିଚ ପାଉଡ଼ର ହାଫ୍ ସ୍ପୁନ୍, ଧନିଆ powder half spoon, fish powder half spoon. Already ସବୁ ମସଲା ପଡ଼ିଗଲା। ଏବେ ତାକୁ କ'ଣ କରିବା, ଭଲ ୱେରେ ମିକ୍ସ କରିଦେବା। ତାକୁ ଭଲସେ ମିକ୍ସ କରିବା ଆଉ ଭଲସେ କଷିବା, ଯେତେ ପର୍ଯ୍ୟନ୍ତ ମସଲାରୁ ର ଅଂଶ, ମାନେ କଞ୍ଚା ଅଂଶ ନ ଯାଇଛି, ସେ ପର୍ଯ୍ୟନ୍ତ ତାକୁ କଷି ଚାଲିବା, କଷି ଚାଲିବା। ଦେଖନ୍ତୁ, ମସଲାରେ କେମିତି ଅଲରେଡ଼ି ତେଲ ଛାଡ଼ି ଆସିଲାଣି। ଆମ ମସଲା ହେଇଗଲା ରେଡ଼ି। ଏବେ କ'ଣ କରିବା, ମାଛ 4 ପିସ୍ ଯେଉଁ ଭାଜିଥିଲେ ନି, ତାକୁ ପକାଇଦେବା। ପକାଇ ଦେଇକି ଏବେ କ'ଣ କରିବା, ଭଲସେ ମିକ୍ସ କରିଦେବା। ଟିକେ ପାଣି ଟିକେ ପାଣି ଦେଇଦେବା। ଆମେ କ'ଣ କରିବା, ପାଣି ଟିକେ ଦେଇଦେବା। 5 ମିନିଟ୍ସ ଛାଡ଼ିଦେବା ତାକୁ ଫୁଟିବା ପାଇଁ। 5 minutes, no 10 minutes, only 5 minutes. Okay, ତାକୁ ତା ବାଟରେ ଛାଡ଼ିଦେବା। ତାପରେ ଆମେ କ'ଣ କରିବା, ଆଉ ନେକ୍ସଟ ପ୍ରୋସେସ୍କୁ ଯିବା, ରୁଟି କରିବା। ଏପଟରେ ସିମେଇ ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ରେଡ଼ି ହେଇଗଲା ସିମେଇ। ଦେଖନ୍ତୁ, ମୁଁ କ'ଣ ପକାଇଦେନି, ଧନିଆ ପତ୍ର ପକାଇଦେନି। ଆପଣ ଚାହିଁଲେ ଗରମ ମସଲା ବି ପକାଇ ପାରିବେ। ମୁଁ କିନ୍ତୁ ଗରମ ମସଲା ୟୁଜ୍ କରୁନି। ମୁଁ ଯେହେତୁ ଫିସ୍ ପାଉଡ଼ର ପକାଇଛି, ଫିସ୍ ପାଉଡ଼ର ଟେଷ୍ଟ ତା ଦେହରେ ରହୁ ବୋଲି ସେଥିପାଇଁ ମୁଁ ଗରମ ମସଲା ଟ୍ରାଏ କରୁନି। ଆପଣମାନଙ୍କୁ ଯଦି ଫିସ୍ ପାଉଡ଼ର ପସନ୍ଦ ନୁହେଁ, ତାହେଲେ ଗରମ ମସଲା ୟୁଜ୍ କରିପାରନ୍ତି, कोई ପ୍ରୋବ୍ଲେମ୍ ନାହିଁ ରେ ଭାଇ। ହୋଇଅଛି ଫିନିଶ୍, ମାଛ ମସଲା ରେଡ଼ି। ଇଏ ଏପଟେ ରେଡ଼ି ହେବା ପାଇଁ ଯାଉଛି। ଏପଟେ ଚାଲନ୍ତୁ ରୁଟି କରିଦେବା। ଦେଖନ୍ତୁ, ଧନ ପାଇଁ ପ୍ୟାକିଂ କରିଦେନି ସିମେଇ, ସାଲାଡ଼, ଏଠି ଆପେଲ୍ ଆଉ ଭଜା, ଏପଟେ ମାଛ ଗୋଟେ ପିସ୍, ଏପଟେ ରୁଟି ଦେଇଦେନି। ତାଙ୍କର ଟିଫିନ୍ ରେଡ଼ି, ସେ ଡ୍ୟୁଟି ଯିବେ। ଖାଇକି ଏବେ କ'ଣ କରିବି, ବସିକି ରେଷ୍ଟ ନେମି। ଧନ ଦେଖନ୍ତୁ ରେଡ଼ି ହେଇଗଲେଣି, ଯିବେ ଡ୍ୟୁଟି। ଯିବ କି? ଡ୍ୟୁଟି ଯିବେ। ମୋବାଇଲରେ କ'ଣ ଟିକେ ଖର୍ଚ୍ଚ ମର୍ଚ୍ଚ କରୁଛନ୍ତି ଆଉ ନିଏ ନା, ଖର୍ଚ୍ଚ ଫର୍ଚ୍ଚ କରିକି ଯିବେ। ଆଉ ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବେ। ଚଲନ୍ତୁ, ପୁଅ ବି ଆସିବ, ଟାଇମ୍ ପାଖାପାଖି ଆସୁଛି। ଧନ ଡ୍ୟୁଟି। ମହାରାଜ ପରିକା ଟାଣୁ ଚାଲୁଛନ୍ତି ଆଉ ମହାରାଜ ପରିକା ଚାଲୁଛ। ଚାଲେ ଆସିଲା, ବସ୍ରୁ ଓହ୍ଲଉଛି। ଧୀର ମନ୍ଥର ଗତିରେ ଆସୁଛନ୍ତି ପୁତ୍ର ମୋର। ହାଏ।
ମନ ଦୁଃଖରେ ଆସୁଛନ୍ତି, ଧୀର ସୁସ୍ଥେ ଆସୁଛନ୍ତି ପୁଅ ମୋର। ଦେଖ, ତାର ବୁଟ୍ରେ ଲେନ୍ସ ସବୁ ଓହଳିଛି। ବହୁତ ଚାନ୍ସ ଅଛି ମାନେ ପଡ଼ିବାର। ଆସିଲେ, ଧୀର ମନ୍ଥର ଗତିରେ ଚାଲୁଛନ୍ତି ପୁତ୍ର ମୋର। ହାଇ ହାଇ, ଆସିଗଲେ। କମ୍, welcome.